ବମିଖାଲ ଅଞ୍ଚଳରେ ଚିତ୍ର ଆମେ ଯାହା ଦେଖୁଛୁ, କେଉଁଭଳି ଭାବରେ ପାଣି ଜମା ରହିଛି, ସେଭଳି ଭାବରେ ଇସ୍କନ ମନ୍ଦିର ପରିସରରେ ମଧ୍ୟ ସେହି ସମାନ ଅବସ୍ଥା, କଟକ ଏବଂ ପୁରୀରେ ମଧ୍ୟ ସେହି ସମାନ ଅବସ୍ଥା। ସାମାନ୍ୟ ଘଣ୍ଟାଏ 2 ଘଣ୍ଟାର ବର୍ଷାରେ ଏଭଳି ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ନିରଞ୍ଜନ ବମିଖାଲରୁ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବି ଯେ ଇଏ ରାସ୍ତାର ଅବସ୍ଥା, ରାସ୍ତାରେ ଯେଭଳି ଭାବରେ ପାଣି ଜମା ରହିଛି, ଆଣ୍ଠୁଏ ଉଚ୍ଚର ପାଣିରେ ଲୋକେ ଯିବା ଆସିବା କରୁଛନ୍ତି। ବୋଧହୁଏ ଯଦି ରାସ୍ତାରେ ଏଭଳି ପାଣି, ତଳି ଅଞ୍ଚଳରେ ଯେଉଁ ସବୁ ପାଣି ରହିଛି ସେଠି ମଧ୍ୟ ସମାନ ଅବସ୍ଥା। ନିରଞ୍ଜନ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଆମର ସବୁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଯେଉଁ ତଳି ଅଞ୍ଚଳରେ ପାଣି ଜମିଛି ତାର ଭିଡ଼ିଓ ମଧ୍ୟ ହସ୍ତଗତ ହେଉଛି ଧୀରେ ଧୀରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବମିଖାଲ ଅଞ୍ଚଳର ଦୃଶ୍ୟ। ଯେଉଁ ଚାରିଚକିଆ ଯାନ କୁହନ୍ତୁ, ତିନିଚକିଆ ଯାନ କୁହନ୍ତୁ, ଦୁଇଚକିଆ ଯାନ କୁହନ୍ତୁ, ଯିବା ଆସିବା ହେଲାବେଳେ ତାଙ୍କ ଇଞ୍ଜିନରେ ପାଣି ପଶିଯାଉଛି, ଷ୍ଟାର୍ଟ ବନ୍ଦ ହେଇଯାଉଛି, ଅଧାରେ ଗାଡ଼ି ଅଟକି ଯାଉଛନ୍ତି, ଭିତରେ ବସିଥିବା ଯାତ୍ରୀ ମଧ୍ୟ ଓହ୍ଲେଇ ପାରୁନାହାନ୍ତି ଏବଂ ଯେଉଁ 5 ମିନିଟ୍ର ଯିବା ଆସିବା ରାସ୍ତାକୁ ପାଖାପାଖି ଅଧଘଣ୍ଟାରୁ 50 ମିନିଟ୍ ଲାଗୁଛି। ଇଏ ହେଉଛି ସେଇ ଚିତ୍ର ଦେଖିପାରୁଥିବେ ବମିଖାଲ ଅଞ୍ଚଳରେ ପାଖାପାଖି 2 ଘଣ୍ଟା ବର୍ଷାରେ ଇଏ ହେଉଛି ସେଇ ଦୃଶ୍ୟ। ସ୍ଥାନୀୟ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ଇଏ ହେଉଛି ସବୁଦିନିଆ ଦୃଶ୍ୟ। ଯେତେବେଳେ ବର୍ଷା ହେବ ଇଏ ହେଉଛି ବମିଖାଲର ଦୃଶ୍ୟ ସବୁବେଳେ ଲାଗି ରହିଛି। ବର୍ଷା ଛାଡ଼ିଗଲେ ବିଏମ୍ସି ହାତ ଗୋଡ଼ ଟେକି ବସିଯାଉଛି ଏବଂ ତା ପୂର୍ବରୁ ଆସିକି କହୁଥିଲା ଯେ ଏଥର ବର୍ଷା ହେଲେ କୌଣସି ସମସ୍ୟା ରହିବ ନାହିଁ, ସମସ୍ତ ନାଳ ସଫା ହୋଇସାରିଛି, କିନ୍ତୁ ତାହା ଚିତ୍ର କୌଣସି ଦେଖିବାକୁ ମିଳୁନାହିଁ। କୌଣସି ବିଏମ୍ସି କର୍ମଚାରୀ ନୁହନ୍ତି କି ବଡ଼ ଅଫିସର ମଧ୍ୟ ଘଟଣାସ୍ଥଳକୁ ଆସୁନାହାନ୍ତି। ଏ କିଭଳି ଜଳ ସମସ୍ୟା ସମାଧାନ ହୋଇପାରିବ, ଯେଉଁ ରାସ୍ତାରେ ଯିବା ଆସିବା ଅସୁବିଧା ହେଉଛି, ଲୋକମାନେ ବିଭିନ୍ନ ସମସ୍ୟା ଫେସ୍ କରୁଛନ୍ତି, ସେଥିପ୍ରତି କାହାର ଗୁରୁତ୍ୱ ନାହିଁ। କିଛି ସ୍ଥାନୀୟ ଲୋକ ଅପେକ୍ଷା କରୁଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବମିଖାଲ ଅଞ୍ଚଳରେ ସବୁବେଳେ ଏଇ ସମସ୍ୟା ନା ଆଜି ଦିନକ ପାଇଁ ସମସ୍ୟା?
ସବୁବେଳେ ତ ବର୍ଷା ହେଲେ ହିଁ ସମସ୍ୟା। ଭୁବନେଶ୍ୱର ସ୍ମାର୍ଟ ସିଟି କହୁଛନ୍ତି ସରକାର, କିନ୍ତୁ ମୁଁ ଦେଖିବାରେ ବହୁତ ଦିନ ହେଲାଣି ଏଇ ସମସ୍ୟା ଦେଖାଦେଉଛି। ଯେତେ ମେୟର ବି ଆସୁଛନ୍ତି ସେଇ ସମସ୍ୟା ହିଁ ଦେଖାଦେଉଛି। ଏଇଟା ସୁଧୁରିବାର ହିଁ ନାହିଁ। ତ ଗଭର୍ଣ୍ଣମେଣ୍ଟ ୟା ଭିତରେ
ବିଏମସିର ଆନ୍ତରିକତା ନାହିଁ ନା?
ଆନ୍ତରିକତା ଜମାରୁ ନାହିଁ। ଯଦି ଥାନ୍ତା ଆଜି ଏମିତି ପରିସ୍ଥିତି ହେଉନଥାନ୍ତା। ଏଠା ଦେଖନ୍ତୁ, ଇସ୍କନ ଟେମ୍ପଲ୍ ଠା ଦେଖନ୍ତୁ, ବହୁତ ହଇରାଣ ହେଉଛନ୍ତି ମଣିଷମାନେ। କ'ଣ କରିବା ଆଉ, ଆକ୍ସିଡେଣ୍ଟ ବି ହେଉଛି।
କେତେ ସମୟ ଲାଗୁଛି ଅତିକ୍ରମ କରିବା ପାଇଁ?
ଅତିକ୍ରମ କରିବା ପାଇଁ ତ ଯାହାହେଲେ 5-10 ମିନିଟ୍, 10 ମିନିଟ୍ ଲାଗୁଛି। ଯେଉଁ ଜାଗାଟା 2 ମିନିଟ୍ରେ ଲାଗିବା କଥା 10-15 ମିନିଟ୍ ଲାଗୁଛି ଯିବା ପାଇଁ।
ତ ରଶ୍ମି ଶୁଣୁଥିଲେ, ଯେଉଁ ରାସ୍ତା 2 ମିନିଟ୍ରେ ଅତିକ୍ରମ କରିବା କଥା ସେଇଠି ଏବେ 20 ମିନିଟ୍ରେ ଅତିକ୍ରମ କରିପାରୁଛନ୍ତି ଏବଂ ରାସ୍ତାରେ ମଧ୍ୟ ଗାଡ଼ି ଅଟକି ଯାଉଛି ଇଞ୍ଜିନ୍। ଆଜ୍ଞା, ଏ ଯେଉଁ କେଉଁଠୁ ପାଣି ଜମିଛି, କେତେ ପରିମାଣରେ ପାଣି ଜମିଛି?
ବହୁତ ଦୂର ହେଇଯିବ, ବହୁତ ଦୂର ହେବ।
ହଁ, କେତେ ସମୟ ଲାଗିଲା ଆପଣଙ୍କୁ ଅତିକ୍ରମ କରିବା ପାଇଁ?
ଆଉ କୁହନ୍ତୁନି, ଆସିବା ଯେଉଁ ହଇରାଣ ହରକତ ହେଉଛି, ଗାଡ଼ି ବି ବୁଡ଼ି ଯାଉଛି ପାଣିରେ।
କ'ଣ ଅସୁବିଧା ହେଇଛି?
ଆଜ୍ଞା, ପାଣି ହେଇଛି ଆଉ କ'ଣ।
କେତେ ପର୍ଯ୍ୟନ୍ତ ପାଣି ଜମିଛି?
ପାଣି 300 ମିଟର ପର୍ଯ୍ୟନ୍ତ ହେଇଛି ଆଜ୍ଞା। ଆସିବାକୁ 2 ମିନିଟ୍ ଜାଗାରେ 10 ମିନିଟ୍ ଲାଗୁଛି।
ଆପଣ ଏଇ ରାସ୍ତାରେ ସବୁବେଳେ ଯିବା ଆସିବା କରୁଛନ୍ତି, ଏଇଟା ସବୁଦିନର ସମସ୍ୟା ନା ଆଜି ଦିନକର ସମସ୍ୟା?
ସବୁଦିନର ଆଜ୍ଞା, ସବୁଦିନର।
ବିଏମସି କହୁଛି ଏଇଟା ସ୍ମାର୍ଟ ସିଟି ଭୁବନେଶ୍ୱର ସବୁ।
ବିଏମସି ବାଲା ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଜାଣିଥିବ, ଆମେ ଆଜ୍ଞା କ'ଣ ଜାଣିବୁ? ଆମେ ଯିବା ଆସିବା ଲୋକ, ଆମେ ତ ଅସୁବିଧା ଭୋଗୁଛୁ।
ରଶ୍ମି, ଦେଖିପାରୁଥିବେ ସ୍ଥାନୀୟ ଅଞ୍ଚଳର ଲୋକ ଏବଂ ଏଇ ରାସ୍ତାରେ ସବୁଦିନ ଯିବା ଆସିବା କରୁଥିବା ଲୋକ କହୁଛନ୍ତି ଯେତେବେଳେ ବର୍ଷା ହୁଏ
ନିରଞ୍ଜନ, ଲୋକଙ୍କ ମଧ୍ୟରେ ଅନେକ ଅସନ୍ତୋଷ ରହୁଛି, କ୍ଷୋଭ ରହୁଛି, କାରଣ ପ୍ରତିବର୍ଷ ତାଙ୍କୁ ହିଁ ଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବାରମ୍ବାର ପ୍ରତିଶ୍ରୁତି ମିଳୁଛି, ମେୟର ଏବଂ କମିଶନର ମଧ୍ୟ ଏ ବାବଦରେ ପ୍ରତିଶ୍ରୁତି ଦେଉଛନ୍ତି, ଡ୍ରେନେଜ ସମସ୍ୟା ଆମେ ଯାହା ଯାହା ଅଛି ତାକୁ ସ୍ଥିତି ସମୀକ୍ଷା କରୁଛୁ, ଆଲୋଚନା କରୁଛୁ, ମିଟିଂ କରୁଛୁ, ଆଉ ସମସ୍ୟା ରହିବ ନାହିଁ। କିନ୍ତୁ ଘଣ୍ଟାଏ 2 ଘଣ୍ଟାର ବର୍ଷା ପରେ ଭୁବନେଶ୍ୱର ସ୍ଥିତି କ'ଣ, ଇଏ ସାମ୍ନାରେ ହିଁ ଜଳ ଜଳ ଦେଖାଯାଉଛି।